ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇ ଆମେରିକା ହ୍ୟୁଷ୍ଟନରେ ଅଦିନରେ ରଥଯାତ୍ରା ମୂର୍ତ୍ତି ନଥିଲେ ବି ନନ୍ଦିଘୋଷ ଭଳି ଅବିକଳ ରଥ ନିର୍ମାଣ କରି ଟାଣିଛି, ଯାହା ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଅଦିନ ରଥଯାତ୍ରା ନ କରିବାକୁ ଗଜପତି ମହାରାଜା କହିବା ପରେ ଏଥିରୁ ନିବୃତ୍ତ ରହିବ ବୋଲି ଇସ୍କନ ପକ୍ଷରୁ କୁହାଯାଇଥିଲା। ଏହାପରେ ଆମେରିକା ହ୍ୟୁଷ୍ଟନରେ ଶ୍ରୀଜୀଉଙ୍କ ଅଦିନ ସ୍ନାନ ଓ ରଥଯାତ୍ରା ହେବନି ବୋଲି ଇସ୍କନ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଗତକାଲି ହ୍ୟୁଷ୍ଟନରେ ନନ୍ଦିଘୋଷ ଭଳି ଅବିକଳ ରଥ ନିର୍ମାଣ କରି ଏହାକୁ ଟାଣିବା ସହ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ପାଳନ କରିଛି ଇସ୍କନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ତରଫରୁ ଚେତାବନୀ ଦିଆଯାଇଥିଲା। ଏବେ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେବ ଏବଂ ଯାହା ନିଷ୍ପତ୍ତି ନେବ, ରାଜ୍ୟ ସରକାର ପୂର୍ଣ୍ଣ ରୂପେ ସମର୍ଥନ କରିବେ।
ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଚେତାବନୀ ଦିଆଯାଇଥିଲା, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ତା ଉପରେ ନିଷ୍ପତ୍ତି ନେବ ଏବଂ ଯାହା ନିଷ୍ପତ୍ତି ନେବ ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେବେ।
ଛଳନା ଆଉ ଷଡ଼ଯନ୍ତ୍ର ପୂର୍ବକ ସେମାନେ ଏଇ ରଥଯାତ୍ରାରୁ ଓହରି ଯିବା କଥା ଲିଖିତ ପ୍ରତିଶ୍ରୁତି ମଧ୍ୟ ଇସ୍କନର ସେଇ ବିଦେଶୀ ଛଦ୍ମବେଶୀ ବିଧର୍ମୀମାନେ ମଧ୍ୟ ପୂଜ୍ୟ ଗଜପତି ମହାରାଜ ଏବଂ ଓଡ଼ିଶା ଶାସନତନ୍ତ୍ର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି। ଲିଖିତ ପ୍ରତିଶ୍ରୁତି ଦେଲା ପରେ ପୁଣି ଆଜି ନନ୍ଦିଘୋଷ ରଥଯାତ୍ରା ନାମରେ ରଥଯାତ୍ରା କରିଛନ୍ତି। ଏଥିରୁ କ'ଣ ବୁଝାପଡ଼ୁଛି? ଏକ ବୈଶ୍ୱିକ ଷଡ଼ଯନ୍ତ୍ର, ଧାର୍ମିକ ଷଡ଼ଯନ୍ତ୍ର। ମୁଁ ଘୋର ନିନ୍ଦା କରୁଛି।
ସେମାନେ ଯେଉଁ ଉଦ୍ଦେଶ୍ୟରେ ଗଢ଼ିଛନ୍ତି, ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏଭଳି କରିବେ। ଯିଏ ଆମର ଗଜପତି ଅଛି, ସରଳ ଲୋକ, ସେ ଭଦ୍ର ଭାବରେ କହିଲେ, ମାନିଲେନି। ଏମାନେ ନ ମାନିଲେ ଏବଂ ମୁଁ ମଧ୍ୟ, ମୋତେ ବି କାଲି ବି ଶଙ୍କରାଚାର୍ଯ୍ୟ କହିଲେ ଯେ ଆପଣ ସେ ଲୋକଙ୍କୁ ଆଉ ଗାଳି ଦିଅନ୍ତୁନି, ବରଂ ଆମେ ବର୍ତ୍ତମାନ ଦେଖିବା, ଆମର ହିନ୍ଦୁମାନଙ୍କୁ କହିବା ଯେ ତୁମେ ଆଉ ତାଙ୍କ ପାଖରେ ଯାଇକି ପିଜା ବର୍ଗରକୁ ମହାପ୍ରସାଦ ଆକାରରେ ଖାଅନି। ସେ କେତେ ନ କରୁଛନ୍ତି କରନ୍ତୁ। If all Hindus will be united and be non-cooperative with ISKCON, ସେ ଆପେ ଆପେ ମରିଯିବେ। ତେଣୁ ଡାଳଟାକୁ କାଟିଦେଲେ, ଖରାପ ଡାଳଟାକୁ, ଆଉ ତ ଗଛରେ ଆଉ ତ ସେ ପୋକଟା ରହିବନି ନା। ତେଣୁ let us cut it.